ରାଜ୍ୟ ପରିବହନ ପ୍ରାଧିକରଣର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଡିଏ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଏକକାଳୀନ ନଅଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କଟକରେ ରେଡ୍ ଚାଲିଛି। ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ବାସଭବନରେ ରେଡ୍ ଚାଲିଛି। କୁବେର ପ୍ରଦୀପଙ୍କ ଘରୁ ମିଳିଲା ସୁନା ବିସ୍କେଟ୍, ସୁନାହାର, ଚୁଡ଼ି, ମଙ୍ଗଳସୂତ୍ର, ମୁଦି, ରୂପା ଥାଳି ଓ ନଗଦ 15 ଲକ୍ଷ ଟଙ୍କା ଠାବ ହୋଇଛି। ଏହାସହ ବ୍ୟାଙ୍କ ବାଲାନ୍ସ ଓ କାଗଜପତ୍ର ଯାଞ୍ଚ ଚାଲିଛି। ଲକର ସହ ଫିକ୍ସ ଡିପୋଜିଟ୍ ଥିବା ଜଣାପଡ଼ିଛି। ଘରେ ଦାମୀ କୁକୁର ସାଙ୍ଗକୁ ଲକ୍ଜରୀ ଇଣ୍ଟେରିୟର ଡିଜାଇନ୍ ହୋଇଛି। ଭୁବନେଶ୍ୱର ରଘୁନାଥପୁର 4BHK flat, Bhubaneswar Gobinda ପ୍ରସାଦରେ ପାଞ୍ଚ ମହଲା ନିର୍ମାଣାଧୀନ କୋଠା, ନୟାଗଡ଼ ରଣପୁର କୁଳପଲ୍ଲାରେ ଫାର୍ମ ହାଉସ୍, ଖୋର୍ଦ୍ଧା ଟାଙ୍ଗୀ ପୈତୃକ ବାସଭବନ, ପୁରୀରେ ଥିବା ସମ୍ପର୍କୀୟଙ୍କ ଘର, ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱର ମଳିପଡ଼ାରେ ଏକ ପେଟ୍ରୋଲ ପମ୍ପ, ପୁରୀରେ ସମ୍ପର୍କୀୟଙ୍କ ନାମରେ ବାଲୁଖଣ୍ଡରେ ନିର୍ମାଣାଧୀନ କୋଠା ଥିବା ଜଣାପଡ଼ିଛି। ସବୁ ଜାଗାରେ ରେଡ୍ ଚାଲିଛି। ଏହା କଟକ ସ୍ଥିତ ଏସ୍ଡିଏ ଅଫିସରେ ମଧ୍ୟ ଚାଲିଛି ରେଡ୍। ପୂର୍ବରୁ ଭୁବନେଶ୍ୱର ସମେତ ଏକାଧିକ ଜାଗାରେ ଆରଟିଓ ଥିଲେ, ପରେ ଯୁଗ୍ମ କମିଶନର ହୋଇଥିଲେ। ଗାଡ଼ି ଫିଟନେସ୍ ହେଉ ଅବା ଅନ୍ୟାନ୍ୟ ବାବଦକୁ ଟଙ୍କା ରୋଜଗାର କରୁଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଦୁଇ ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 25 ଏଏସ୍ଆଇ ଓ ଅନ୍ୟ ସହକାରୀ ଷ୍ଟାଫ୍ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। Bureau report, UBC Odia.